ଅଦିନିଆ ବର୍ଷା ଯୋଗୁଁ ବାଲେଶ୍ୱର ବାଲିଆପାଳ ବ୍ଲକରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବାତ୍ୟା ବୁଲବୁଲ ପ୍ରଭାବରେ କ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ଏବେ ଧାନ ଅମଳ ସମୟରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଓଡ଼ିଶାର ଭାତହାଣ୍ଡି କୁହାଯାଇଥିବା ବାଲେଶ୍ୱର ଜିଲ୍ଲାର ଚାଷୀମାନଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗତ ବାତ୍ୟା ବୁଲବୁଲରେ ଯାହା ଚାଷ ଜମି ସବୁ ନଷ୍ଟ ହୋଇଯାଇଥିଲା, ଏବେ ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସେମାନଙ୍କର ଅମଳ ଟାଇମରେ ବର୍ଷକର ଧାନ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଛି। ତେବେ ଏହି ଅଦିନିଆ ବର୍ଷା ସେମାନଙ୍କର ଚାଷକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛି। ତ ଆମ ସହିତ ଅଛନ୍ତି କିଛି କ୍ଷତିଗ୍ରସ୍ତ ଚାଷୀ। ବର୍ତ୍ତମାନ ତାଙ୍କ ସହିତ ଆମେ କଥା ହେବା, ସେମାନେ କେତେ ଚାଷ କରିଥିଲେ ଏବଂ କେତେ ମାତ୍ରା ଚାଷ ଜମି ସେମାନଙ୍କର କ୍ଷତିଗ୍ରସ୍ତ ହେଇଛି। କ'ଣ କହିବେ ଆଜ୍ଞା, ବୁଲବୁଲ ଯାହା କ୍ଷତିଗ୍ରସ୍ତ ହେଇଥିଲା, ଏବେ ଚାଷ ଆପଣ କ'ଣ କ୍ଷତି ହେଇଛି?
କିନ୍ତୁ ବୁଲବୁଲରେ ଆମର ସମସ୍ତ ଧାନ ଯାହା ବି ନଷ୍ଟ ହୋଇଯାଇଥିଲା, ଯାହା ବି ଆମେ ପାଇଥିଲୁ, କିନ୍ତୁ ଦେଖନ୍ତୁ ଆଜ୍ଞା, ଏଇ ଧାନ ଏଇ ଯେଉଁ ବର୍ଷା ହେଲା, ଏଇ ବର୍ଷାରେ ଟୋଟାଲ ନଷ୍ଟ ହୋଇଯାଇଛି, ପୁରା ଗଜା ହେଇଯାଇଛି। ଆମେ ଗୋଟେ ଧାନ ବି ଘରକୁ ନେଇପାରିନାହୁଁ। ସରକାର ଏପର୍ଯ୍ୟନ୍ତ ଆମର କୌଣସି କଥା ଶୁଣିଲେ ନାହିଁ କି ଆମକୁ କୌଣସି କ୍ଷତିପୂରଣ ଦେଲେ ନାହିଁ।
ଯାହା ହେଇଥିଲା ହେଇଥିଲା, ତାପରେ ଲୋନ୍ ଫୋନ୍ କରୁଛନ୍ତି, ସେ ଲୋନ୍ ତ ଦେଇପାରିମିନି, ବାହାରକୁ ଯିମି ଦାଦନ ଖଟିବା ପାଇଁ ଆଉ।
ମୁଁ ଅଞ୍ଜୁଳ ଧାନ ବି ମୋ ଘରକୁ ନେଇ ନାହିଁ, ଫେର ପୁଣି ସୋସାଇଟିରୁ ମୁଁ ଲୋନ୍ ଆଣିକି ଆଜ୍ଞା ଚାଷବାସ କରିଛି। ମୋର ଛୁଆ ପିଲା ମାନଙ୍କ ମୁହଁରେ ବି ଏବେ ବି ଦେବା ପାଇଁ ମୋ ପାଖରେ କିଛି ସଂସ୍ଥା କିଛି ନାହିଁ।